ସନ୍ଦିଗ୍ଧ ଯୁବକଙ୍କ ସନ୍ଦେହଜନକ କାର୍ଯ୍ୟକଳାପ ଏଭଳି ଗୋଟିଏ ଖବର ପାଇଲା ପରେ ଯଦି ଦେଖିବେ, ଲକ୍ଷ୍ମୀସାଗର ଥାନା ପୋଲିସ ଯେଉଁ ଝାରପଡ଼ା କେଶୁରା ମଝିରେ ଥିବା ଏଇ ମହାବୀର ନଗର, ମୁଁ କ୍ୟାମେରା ପର୍ସନ ମୋର ସହଯୋଗୀ ରଞ୍ଜନକୁ କହିବି ଦେଖାଇବା ପାଇଁ, ଏ ହେଉଛି ସେଇ ଘର ଯେଉଁଠାରେ କି ବର୍ତ୍ତମାନ ଛାନଭିନ ଚାଲିଛି। ଏବଂ ଏ ଯେଉଁ ଆପଣ ଦେଖୁଥିବେ ଫୋର୍ଥ ଫ୍ଲୋରରେ ସନ୍ଦେହଜନକ ଯେଉଁ ଅବସ୍ଥାରେ ଯେଉଁ ଯୁବକ ଜଣକ ରହିଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଅଧିକ ପଚରାଉଚରା କରିବା ପରେ ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପାଖାପାଖି 7ଟି ସିମ୍ ବକ୍ସ, ଯେଉଁ 7ଟି ସିମ୍ ବକ୍ସକୁ ଏଠାରେ ରଖାଯାଇଥିଲା, ଅପରେଟ୍ କରାଯାଉଥିଲା। ଏବଂ ଏ ଯୁବକ ଜଣକ ସିମ୍ ବକ୍ସ ରଖିବା ପରେ ବିଭିନ୍ନ କାର୍ଯ୍ୟକଳାପ ଯେଉଁ କୁହାଯାଉଛି ଯେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ତ ଏଭଳି ସୂଚନା ପାଇବା ପରେ ସ୍ପେଶାଲ ସ୍କ୍ୱାଡ, ଲକ୍ଷ୍ମୀସାଗର ଥାନା ପୋଲିସ ଏଇଠାରେ ଆସି ପହଞ୍ଚି, ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି କିଛି ମୁସଲିମ କମ୍ୟୁନିଟି ଏଇଠାରେ ରୁହନ୍ତି, ଯେଉଁଠି ଘର ମାଲିକ ଯିଏ ଅଛନ୍ତି ହାଜି ସଲାମ ଖାନ, ତାଙ୍କର ଘର ପ୍ଲଟ୍ ନମ୍ବର 2159/7010। ଏଇ ଘରେ ବର୍ତ୍ତମାନ ଆସିକି ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଚଢ଼ାଉ କରାଯାଇଛି। ଏବଂ ଚଢ଼ାଉର କାରଣ ହେଉଛି ଯେଉଁ ଯୁବକ ଜଣକ ଅଛନ୍ତି ପଶ୍ଚିମବଙ୍ଗରୁ ବିଲଙ୍ଗ କରନ୍ତି, ବିଗତ କିଛି ଦିନ ଧରିକି କିଛି ସିମ୍ ବକ୍ସକୁ ସେ ଅପରେଟ୍ କରୁଥିଲେ। ପ୍ରକୃତ ପକ୍ଷେ ସିମ୍ ବକ୍ସ କ'ଣ, ଏ ସିମ୍ ବକ୍ସରେ କିଭଳି କାର୍ଯ୍ୟକଳାପ କରାଯାଏ, ଏ ସିମ୍ ବକ୍ସ ଦ୍ୱାରା କୌଣସି ପ୍ରକାର ରାଜ୍ୟର ଯେଉଁ ସ୍ୱାର୍ଥକୁ ହାମ୍ପର କରାଯାଏ କି ବା ଯେଉଁ ଆମର ଷ୍ଟେଟ୍ର କୌଣସି ଡାଟାକୁ ବାହାରକୁ ପଠାଯାଏ କି? କାରଣ ପୂର୍ବ ଦିନମାନଙ୍କରେ ଯଦି ଦେଖିବେ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରୁ ସିମ୍ ବକ୍ସ ଠାବ ହେଇଥିଲେ ମଧ୍ୟ ଭୁବନେଶ୍ୱରରୁ ସିମ୍ ବକ୍ସ ଠାବ ହେବା ପ୍ରଥମ ଘଟଣା। ଏବଂ ଆଉ ଥରେ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ସେଇ ଘର, ଯେଉଁ ଘରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ, ଲକ୍ଷ୍ମୀସାଗର ଥାନା ପୋଲିସ, ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ଯେଉଁମାନେ ଟିମ୍ ମେମ୍ବର ଅଛନ୍ତି, ତା ସହିତ ଆଉ ସାଇଣ୍ଟିଫିକ୍ ଟିମ୍, ବିଭିନ୍ନ ଟିମ୍ ମେମ୍ବର ଏଠାରେ ଆସିକି ଆପଣ ପହଞ୍ଚୁଛନ୍ତି। ଏବଂ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି, ସମ୍ପୂର୍ଣ୍ଣ ରୂପେ ପଜ୍ ଏରିଆ, ଏ ଏରିଆକୁ ଆପଣ ଦେଖିପାରିବେ ଯେ ସମ୍ପୂର୍ଣ୍ଣ ରୂପେ ପଜ୍ ଏରିଆ, ଯେଉଁଠାରେ କି ଲୋକମାନେ ରହୁଛନ୍ତି, ପରିବାର ଧରିକି ମହିଳାମାନେ ଅଛନ୍ତି, ତାଙ୍କ ପିଲାମାନେ ମଧ୍ୟ ଏଠାରେ ରହୁଛନ୍ତି। କିନ୍ତୁ କାହାର ମଧ୍ୟ ଯଦି ଆପଣ ଦେଖିବେ ସନ୍ଦେହ ଜାତ ହୋଇନଥିଲା ଯେ ଏଭଳି କାର୍ଯ୍ୟକଳାପ ଏଠି ଚାଲିଛି। କାରଣ ଯେତେବେଳେ ପୋଲିସ ଆସି ଏଠି ପହଞ୍ଚିଥିଲା ସମସ୍ତେ ହତଚକିତ ହୋଇପଡ଼ିଥିଲେ, ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। କାରଣ ଗୋଟିଏ ପଟେ ଯେତେବେଳେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଏଣ୍ଟ୍ରାନ୍ସକୁ ନେଇକି ସାରା ରାଜ୍ୟରେ ଗୋଟିଏ ପ୍ରକାର ହାଇ ଆଲର୍ଟ ହେଇଛି, ଠିକ୍ ସେତିକି ବେଳେ ଆପଣ ଦେଖିବେ ଯେ ଏଭଳି ଜାଗାରେ, ଏଭଳି ପଜ୍ ଏରିଆରେ କିଭଳି ଭାବରେ ଜଣେ ବଙ୍ଗୀୟ ଯୁବକ ଆସିକି ଏଠି ରହିଲେ। 6 ମାସ ହେଲା ସେ ଘର ଭଡ଼ା ନେଇକି ରହୁଥିଲେ, ଘର ଭଡ଼ା ପାଖାପାଖି 8,000 ଟଙ୍କା ଦଉଥିଲେ। ତେଣୁ 8,000 ଟଙ୍କା ଦେବା ପରେ ଯେତେବେଳେ ସେ ଏଠି ରହୁଥିଲେ, ଘର ମାଲିକଙ୍କର କହିବାର କଥା ହେଉଛି ଯେ ସେ ସମ୍ପର୍କରେ ଜାଣିନଥିଲେ ଯେ ଉକ୍ତ ଯୁବକ ଜଣକ ଏଠି କରୁଛି କ'ଣ। କାରଣ ବିଭିନ୍ନ ବାହାନାରେ ଉକ୍ତ ଯୁବକ ଜଣକ ଏଠାରେ ରହୁଥିଲା। ଏବଂ ଯେହେତୁ ସିକ୍ୟୁରିଟି ରିଜିନ୍ ଅଛି, ଆମେ ଆଇଡେଣ୍ଟିଟି ତାଙ୍କର ରିଭିଲ୍ କରୁନୁ, କିନ୍ତୁ ଆଉ ଥରେ ମଧ୍ୟ ଦେଖେଇବାକୁ ଚାହିଁବି ଏ ଯେଉଁ ଜାଗା ମହାଦେବ ନଗର ଯେଉଁ ଜାଗା ଅଛି ଝାରପଡ଼ା ଏରିଆ, ଏବଂ ଆଉ ପାଖାପାଖି 500 ମିଟର ଦୂରରେ ଯଦି ଦେଖିବେ କେଶୁରା ଛକ ବାଇପାସ୍ ଠାରୁ ମାତ୍ର କିଛି ମିଟର ଦୂରରେ ଏଇ ଜାଗା ଅବସ୍ଥିତ। ଏବଂ ଦେଖିପାରୁଥିବେ ପ୍ରତ୍ୟେକ ଜାଗାରେ ଯେଉଁମାନେ ଘରୋଇ ଲୋକ ଅଛନ୍ତି ସେମାନେ ରହୁଛନ୍ତି। କିନ୍ତୁ ଏହା ପରେ ମଧ୍ୟ ଏଭଳି ଗୋଟିଏ ଜାଗାକୁ କ'ଣ ପାଇଁ ଚୁଜ୍ କଲେ, ଯିଏ ରହିଛନ୍ତି ଅଭିଯୁକ୍ତ ସେ କ'ଣ ପାଇଁ ଚୁଜ୍ କଲେ, ପ୍ରକୃତରେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଯେଉଁ କୁହାଯାଉଛି ସେ ବଙ୍ଗୀୟ ଯୁବକ ବୋଲି, ଉକ୍ତ ବଙ୍ଗୀୟ ଯୁବକଙ୍କର ଆଉ କୌଣସି ଅପରାଧର ଲିଙ୍କ ଅଛି କି, ତାଙ୍କ ନାଁରେ ଆଉ କୌଣସି କ୍ରାଇମ୍ ହିଷ୍ଟ୍ରି ଅଛି କି, ଏ ସବୁକୁ ନେଇକି ଖୋଳତାଡ଼ ଚାଲିଥିଲା ବେଳେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯାଇକି ଯେଉଁ ଫ୍ଲୋର ରହିଛି ସେଠାରେ ବିଭିନ୍ନ ଜିନିଷକୁ ଛାନଭିନ କରିଛନ୍ତି, ସ୍ପେଶାଲ ସ୍କ୍ୱାଡ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଉକ୍ତ ଯୁବକଙ୍କୁ ମଧ୍ୟ ମୁହାଁମୁହିଁ ପଚରାଉଚରା କରିଛନ୍ତି। ତେବେ ଏଇ ଯେଉଁ ସିମ୍ ବକ୍ସର କଥା ଯଦି ଦେଖିବେ, ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ କଲ୍ କରିବା, ତା ସହିତ ବିଭିନ୍ନ ପ୍ରକାର ଯେଉଁ ବଲ୍କ ମେସେଜିଂ କରାଯାଏ ବା ଏକକାଳୀନ ହଜାର ହଜାର ଲୋକଙ୍କୁ ଯେଉଁ ମେସେଜ ପଠାଯାଏ, ଏଇଭଳି ସିମ୍ ବକ୍ସ ଦ୍ୱାରା କରାଯାଇଥାଏ। କିନ୍ତୁ ଏହାକୁ ଯଦି ପଜିଟିଭ ୱେରେ ବ୍ୟବହାର କରାଯାଉଥିବ ତେବେ ଅସୁବିଧା ନାହିଁ। କିନ୍ତୁ ପୋଲିସ କୌଣସି ପ୍ରକାର ସସ୍ପେକ୍ଟ କରିଥିଲାର ମାନେ ହେଉଛି ଯେ କିଛି ନା କିଛି ଗଡ଼ବଡ଼ ଥିଲା। ଏବଂ ଏଭଳି ଗୋଟିଏ ଗଡ଼ବଡ଼ ଖବର ପାଇବା ପରେ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ ମୁଁ ମଧ୍ୟ ଆଉ ଥରେ ଦେଖାଇବାକୁ ଚାହିଁବି। ପୁରା ଟିମ୍, ସ୍ପେଶାଲ ସ୍କ୍ୱାଡର ଟିମ୍ ବିଭିନ୍ନ ପ୍ରକାର ଛାନଭିନ ଆରମ୍ଭ କରିଛି। 3 ମହଲା ଠାରୁ ଆରମ୍ଭ କରି ତାଙ୍କୁ ବନ୍ଦ ଘରେ ଅଧିକ ପଚରାଉଚରା କରିଛି। ଯେଉଁମାନେ ସ୍ପେଶାଲ ସ୍କ୍ୱାଡର ମେମ୍ବର ମାନେ ଅଛନ୍ତି ସେମାନେ ମଧ୍ୟ ପୂର୍ବରୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଏଠାରେ ଅଧିକ ଛାନଭିନ କରିଛନ୍ତି, ତାଙ୍କୁ ପଚରାଉଚରା କରାଯାଇଛି। ଏବଂ ପଚରାଉଚରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କମିଶନରେଟ୍ ପୋଲିସ ହାତରେ ମଧ୍ୟ ଲାଗିଛି। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଗୋଟିଏ ସିକ୍ୟୁରିଟି ରିଜିନ୍ ଅଛି, ତାଙ୍କର ନାଁକୁ ରିଭିଲ୍ କରାଯାଉନି, ତାଙ୍କର ଆଇଡେଣ୍ଟିଟିକୁ ରିଭିଲ୍ କରାଯାଉନି, କେବଳ ବଙ୍ଗୀୟ ଯୁବକ ବୋଲି ବର୍ତ୍ତମାନ ଯାହା କମିଶନରେଟ୍ ପୋଲିସ କହିଛି। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବେ, ଯେଉଁମାନେ IT expert ଅଛନ୍ତି ତାଙ୍କର କହିବାର କଥା ହେଉଛି ଏଇ ସିମ୍ ବକ୍ସକୁ ବ୍ୟବହାର କରିକି ବହୁ ଜିନିଷକୁ ହ୍ୟାକ୍ କରାଯାଇପାରେ, ସାଇବର ଫ୍ରଡ୍ କରାଯାଇପାରେ, ଯାହାକି ଗୋଟିଏ ବଡ଼ ଟେନସନ୍। ସାଇବର ଫ୍ରଡ୍ ଯଦି ଦେଖିବେ ବଡ଼ ଟେନସନ୍ ହୋଇକି ଉଭା ହୋଇଛି ଏବଂ ଦେଶରେ ପାଖାପାଖି 90% କ୍ରାଇମ୍ କେବଳ ସାଇବର ଫ୍ରଡ୍ ଦ୍ୱାରା ହିଁ କରାଯାଉଛି। ତେଣୁ ଏ ଯୁବକଙ୍କର ଆଉ କେଉଁ ରାଜ୍ୟରେ କ'ଣ ସମ୍ପୃକ୍ତି ରହିଛି, ଏ ଯୁବକଙ୍କର କ୍ରାଇମ୍ ହିଷ୍ଟ୍ରି ଆଉ କ'ଣ ରହିଛି, ଏ ସବୁ କଥାକୁ ନେଇକି ଛାନଭିନ କରାଯାଉଥିଲା ବେଳେ ବର୍ତ୍ତମାନ ତାଙ୍କୁ ବନ୍ଦ ଘରେ ରଖାଯାଇଛି। ଆଉ କିଛି ସମୟ ଭିତରେ ଯେଉଁ ସିମ୍ ବକ୍ସ ଗୁଡ଼ିକ ରହିଛି ସେ ସିମ୍ ବକ୍ସକୁ ସିଜ୍ କରାଯିବ, ଯାହା ଲାବୋରେଟୋରୀ ଟେଷ୍ଟ ପାଇଁ ପଠାଯିବ ଏବଂ ତା ସହିତ ଏଗୁଡ଼ିକ କିଭଳି ଭାବରେ ମିସୟୁଜ୍ କରାଯାଇଥିଲା ସେ ନେଇ ଖୋଲତାଡ଼ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।